ସେହିପରି ନାମାଙ୍କନ ଦାଖଲ କରିଛନ୍ତି ସୁକାନ୍ତ ପାଣିଗ୍ରାହୀ ଓ ଉମା ଚରଣ ମଲ୍ଲିକ। କନ୍ଧମାଳ ବିଜେପି ଲୋକସଭା ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀ ଓ ଫୁଲବାଣୀ ବିଧାନସଭା ପ୍ରାର୍ଥୀ ଉମା ଚରଣ ମଲ୍ଲିକ ନାମାଙ୍କନ ଦାଖଲ କରିଛନ୍ତି। ହଜାର ହଜାର ସମର୍ଥକଙ୍କ ଗହଣରେ ବିରାଟ ଶୋଭାଯାତ୍ରାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଫୁଲବାଣୀ ବିଧାନସଭା କ୍ଷେତ୍ରର ସମସ୍ୟା ତାଙ୍କର ମୂଳ ମୁଦ୍ଦା ରହିବା ସହିତ ଏଥର ବିଜେପିର ବିଜୟ ବୋଲି ଉଭୟ ପ୍ରାର୍ଥୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ହଜାର ହଜାର ଲୋକ ଯେଉଁଭଳି ଭାବରେ ରାଲିରେ ଆସିଲେ, ସେମାନଙ୍କର ସମର୍ଥନ ଦେଲେ, କେନ୍ଦ୍ରରେ ଆଉ ଥରେ ମୋଦିଜୀଙ୍କ ସରକାର କରିବା ଏବଂ ଅବହେଳିତ କନ୍ଧମାଳକୁ, ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ କନ୍ଧମାଳକୁ ମୋଦିଙ୍କ ବିକାଶ ଧାରାରେ ଯୋଡ଼ିବା ପାଇଁ କେନ୍ଦ୍ର ସରକାର ଯେଉଁ ପ୍ରଚେଷ୍ଟା କରିଛନ୍ତି, ମାନନୀୟ ମୋଦିଜୀ ଯେଉଁ ଚେଷ୍ଟା କରିଛନ୍ତି, ଏ ଅବିକଶିତ ଅଞ୍ଚଳକୁ ଡବଲ ଇଞ୍ଜିନ୍ ସରକାର ହେବ ଏବଂ ମୋଦିଜୀ ଆଉ ଥରେ ଦେଶର ପ୍ରଧାନମନ୍ତ୍ରୀ ହେବେ। ଅବ୍ କି ବାର 400 ପାର, ଫିର୍ ଏକ ବାର ମୋଦି ସରକାର।
ପିଲା ଯେଉଁ ବାହାରକୁ ଯାଉଛନ୍ତି, ଏମ୍ପ୍ଲୟମେଣ୍ଟ ନାହିଁ, ଇଏ ଯେଉଁ ଆପଣ ସେଇଟା ଗୋଟେ ପ୍ରଥମ ମୁଦ୍ଦା। ତାପରେ ଏଠି କୌଣସି ବିକାଶ ହେଉନି, ରାସ୍ତାଘାଟର ବିକାଶ ହେଇନି ଯେ ଯେଉଁ ଅନୁସାରେ ହେବା କଥା, ଏବଂ ଏଇ ଯେଉଁ ଆମର ପର୍ଯ୍ୟଟନ ସ୍ଥଳୀ ଅଛି ତାର ବି କୌଣସି ବିକାଶ ହେଉନି। ଆଉ ଜଳସେଚନର ପାଇଁ ଯଦିଓ ସୁବିଧା ନାହିଁ, ଯେତିକି ବି ସାଧନ ଅଛି, ଯାହା ବି ଇନଫ୍ରାଷ୍ଟ୍ରକ୍ଚର ଅଛି, ତାର ଠିକ୍ ଭାବେ ରକ୍ଷଣାବେକ୍ଷଣ ହେଉନାହିଁ। ସେଇଟାର ନିହାତି ରକ୍ଷଣାବେକ୍ଷଣ ଦରକାର, କାହିଁକିନା କେନାଲ ଭାଙ୍ଗି ଯାଇଛି, ସେ କେନାଲ ରିପେୟାରିଂ ହେଉନି ବର୍ଷ ବର୍ଷ ଧରିକି। ବର୍ତ୍ତମାନ ବିଜେଡ଼ିରେ ଗଡ଼ ନାହିଁ, ଲୋକ ପରିବର୍ତ୍ତନ ହେଲେଣି, ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଏଥର ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ବିଜୟ ହେବ, ଆପଣମାନେ ଦେଖିବେ।